ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ଆଜି ହେଉଛି ପବିତ୍ର ଦଶହରା, ତା ସହିତ ସୁଦଶା ବ୍ରତ। ତ ସକାଳୁ ସକାଳୁ ଆମେମାନେ ସମସ୍ତେ ଫୁଲ୍ ବ୍ୟସ୍ତ। ଆପଣ କରିଛନ୍ତି କି ନାହିଁ ନିହାତି କମେଣ୍ଟ କରିକି କହିବେ। ଆଉ ସକାଳୁ ନା ମୁଁ ଏଠି ବ୍ରତ ପୂଜା କରିସାରିକି ଆସି ସାରିଲିଣି ଆମର ଚଣ୍ଡୀ ମନ୍ଦିରଠୁ। ଆଉ ଏବେ ତାକୁ ନେଇକି ଯିବି ଗୁହାଳ ହେଉ କିମ୍ବା ଅନ୍ୟ ଚଉରା ହେଉ, କାହିଁକିନା ଆମେ ପର ଝିଅ ପର ଗୋତ୍ରୀ ହେଇଗଲୁଣି। ଘରେ ଏବେ ବ୍ରତ ପୂଜା କରିପାରିବୁନି, ସେଇଥିପାଇଁ ବାହାରକୁ ନେଇକି ଗଲି। ସେଠି ଯାହା ଚଉରା ମୂଳେ ଆଉ ନହେଲେ ଗୁହାଳ ଘରେ ପୂଜା କରିକି ଆଣିଲେ ବ୍ରତ ତାକୁ 10 ଗଣ୍ଠି ପକେଇକି ଆମେ ପିନ୍ଧିବୁ। ଆଉ କିନ୍ତୁ ଘରେ ଭାଉଜ ଆଉ ବୋଉ ହେରିକା ସେ ଇଶାଣରେ ପୂଜା କରିକି ପିନ୍ଧିବେ, ମୋର କିନ୍ତୁ ବାହାର ପାଳି। ଆଉ ଏଠି ମୁଁ ପୂଜା କରିକି ଆଣିକି ବ୍ରତରେ 10 ଗଣ୍ଠି ପକେଇ ଦେଉଛି। ମାନେ 10 ଗଣ୍ଠି ପକେଇକି, ଗୋଟେ ଗଣ୍ଠି ପକେଇକି ସେମାନେ ପୂଜା କରିକି ଦିଅନ୍ତି ବ୍ରାହ୍ମଣ ଘରେ। ଆଉ ଆମେ ପୂଜା କରିସାରିଲା ପରେ 10 ଗଣ୍ଠି ପକେଇବୁ, ନଚେତ୍ 10 ଗଣ୍ଠି ପକେଇକି ବି ପୂଜା କରନ୍ତି। ଆଉ ଏପଟେ ମୁଁ ମୋର ପୂଜା କରିସାରିକି ଆଣିକି 10 ଗଣ୍ଠି ପକେଇକି ତାକୁ ଲଗେଇ ଦେଉଛି। ଯେହେତୁ ସୁଦଶା ବ୍ରତ, 10 ଗଣ୍ଠି, ଆଉ କ'ଣ କ'ଣ ଗଣ୍ଠି ନା କହନ୍ତି ମୋର ତ ମନେ ନାହିଁ, କିନ୍ତୁ ତାକୁ ପିନ୍ଧା ପିନ୍ଧି ସାରିଲା ପରେ ଆଉ ଏପଟେ ବୋଉ ଆସିଲା ବେଳକୁ ସେ ତାର ସୁଜି କାକରା ହେରିକା କରିବାକୁ ଲାଗିଛି। ଆଉ ଯେହେତୁ ଆଜି ମାନେ ହେଉଛି କ'ଣ ସୁଦଶା ବ୍ରତ, ତ ମଣ୍ଡା ପୂଜା କରିବାର ବିଧି ଅଛି, ସେଇଥିପାଇଁ ସେ 10 ମଣ୍ଡା ମାନେ ଏମିତି ସୁଜି ମଣ୍ଡା କରିକି ସେ ତାର ପୂଜା କରିବ ବୋଲି ବ୍ୟସ୍ତ ପୁରା। କିନ୍ତୁ ମୋ ଶାଶୁଘରେ ଅଛି ଖେଚେଡ଼ି ପୂଜା। ସମସ୍ତଙ୍କ ଘରେ ସବୁଆଡ଼େ ସମାନ ନଥାଏ, ତେଣୁ ଆମ ଘରେ କିଛି ଅଲଗା, ବାପ ଘରେ କିଛି ଅଲଗା। ତ ଏମିତି ବୋଉ ତାର ପୂଜା କରିବା ପାଇଁ ଏପଟେ ବ୍ୟସ୍ତ। ମୁଁ କହିଲି କରିଦେବି ନା ନାଇଁ, ମୁଁ ଧୁଆରେ କରିକି ନେଇକି ରଖିଦିଏ, ତାପରେ ସମସ୍ତେ ମିଶିକି କରିଦେବା ଆଉ କ'ଣ। ଆଉ ଯେହେତୁ ଆଜି ଦଶହରା, ବାପାଙ୍କର ଏପଟେ ବି ଦୋକାନ ପୂଜା ହେବ, ତା ସହିତ ଗାଡ଼ି ପୂଜା ହେବ, ସଜ ବସିବ, ଏମିତି ଦୁନିଆ କାମ। ବୋଉ ସେଇଥିପାଇଁ ପୁରା ବ୍ୟସ୍ତତାରେ କହିଲା ଆଉ ଯୋଡ଼େ ଯୋଡ଼େ କରିକି ମୁଁ ଆଗ କରିକି ନେଇଯାଏ, ରଖିଦିଏ, ତାପରେ ଏମାନେ ମୋର ତ ବାଳୁଙ୍ଗା ଯୋଡ଼େ ବୁଲୁଛନ୍ତି, ସେମାନେ ଛୁଆଁଛୁତି ସେଠୁ କରିବେ, ସେ ଗାଧେଇ ନାହାନ୍ତି ବି। ମାନେ ସକାଳୁ ସକାଳୁ ଏରା ସବୁ ଆୟୋଜନ ଆମକୁ କରିବାକୁ ପଡ଼େ। ଆଉ କେମିତି କ'ଣ ଦଶହରା ହୁଏ ଆପଣମାନେ ବି ଭିଡ଼ିଓରେ ଦେଖିନିଅନ୍ତୁ, କମେଣ୍ଟ କରି କହିବେ ଆପଣ ଆଡ଼େ ବି କେମିତି କ'ଣ ହେଉଛି। ଆଉ ସେ ତାର ନେଇକି ଗଲା ପରେ ଭାଉଜ ଏବେ ପିଠା କରିବା ଲାଗି ପଡ଼ିଛି। ଆଉ ସେପଟେ ମଟର ମାନେ କାବୁଲି ବୁଟ ଆଳୁ ସବୁ ସିଝା ହେଇଛି। ଆଉ ମୁଁ ସେଇ ଟାଇମ୍ରେ କ'ଣ କଲି ନା ଅଟା କାକରା କରିବା ପାଇଁ ମୁଠାଟେ ଭାବରେ କାକରା ଯେଉଁ ଅଟା ତାକୁ ଚକଟା ଚକଟି କରିନେଇଛି, ମାନେ ତାକୁ ଜନ୍ତିକି ଚକଟିକି ଏପଟେ ନଡ଼ିଆ ପୁର ଦେଇକି ତାକୁ ଟିକେ କରିଦେଉଛି। ଆଉ ଅଟା କାକରାଟା ନା ବଢ଼ିଆ ହେଇଥିଲା, ମାନେ ଦେଖିବାକୁ ବଢ଼ିଆ ହେଇଥିଲା, କିନ୍ତୁ ତାର ଯେଉଁ ଡିଜାଇନ୍ ଦେଲି ସେ ରହିଗଲା। ମାନେ ସେପଟେ ଭାଉଜ ସୁଜି କାକରା ଛାଣିଲା, ସେ କାକରା ଛାଣୁ ଛାଣୁକା ଏପଟେ ମୋର ଅଟା କାକରା ଶୁଖି ଯାଇଥିଲା। ତାକୁ ଯେତେବେଳେ ତେଲ କଡ଼େଇରେ ପକେଇଛି ସେ ଫିଟି ଫିଟି ଯାଇଛି, ଯେଉଁଟା ମୋତେ ଭାରି ହସ ଲାଗିଲା। କିନ୍ତୁ ଫାର୍ଷ୍ଟ ଟାଇମ୍ କରିଥିଲି, ଆଉ ଫାର୍ଷ୍ଟ ଟାଇମ୍ରେ ବି ଭଲ ହେଇଥିଲା, କଅଁଳିଆ ହେଇଥିଲା, ନରମ ହେଇଥିଲା, ଦେଖିବାକୁ ବି ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ କେମିତି ଦିଶୁଛି ଅଟା କାକରାଟା, ମୋତେ କହିବେ। ଆଉ ଚାଲୁ ଆଉ କ'ଣ, ଏପଟେ ସବୁ ଲାଗି ପଡ଼ିଲୁଣି ପୁରା ଧୁମଧାମରେ। ଆଉ ଯେତେ ଶୀଘ୍ର ପାରିବୁ କମ୍ପ୍ଲିଟ୍ କରିବୁ। ତାପରେ ଭାଉଜ ଓଷା ମାନେ ବ୍ରତ ପୂଜା କରିବ, ଆଉ ସେପଟେ ସାରିକି ଏପଟେ ଆସିଲା ବେଳକୁ ସେ ତାର ବ୍ରତ ପୂଜାରେ ଲାଗି ପଡ଼ିଲାଣି। ଆଉ ମୁଁ ତାକୁ କହିଥିଲି ତୁ ଯେତେବେଳେ ଯିବୁ ମୋତେ ଡାକିବୁ, ମୁଁ ଭିଡ଼ିଓ କରିବି। ହସୁଛି, କହିଲା ହଉ ଆସ। ଆଉ ଏଇଠି 10 ମଣ୍ଡା ଯେଉଁ ବୋଉ ପୂଜା କରି ଯେଉଁ ପ୍ରସ୍ତୁତ କରିଥିଲା ତାକୁ ନେଇକି ପୂଜା କରିବାକୁ ପଳେଇ ଆସିଲା। ଆଉ ତା ସହିତ ଏପଟେ ଆମର ଠାକୁର ଘର ଦେଖନ୍ତୁ କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ। ମୁଁ ପୁରୁଣା ଭିଡ଼ିଓରେ ବି ଦେଖେଇଛି, ଆଉ ଏବେ ଠାକୁର ପ୍ରତିଷ୍ଠା ପରେ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଆଉ ଆଜି ତ ଏତେ ବ୍ୟସ୍ତ, ଏତେ ମାନେ ଇଏ କହିପାରିବେନି, ଯେହେତୁ ଆମର ବ୍ୟବସାୟୀ ଘର, ଆଉ ବ୍ୟବସାୟୀ ଘରେ ହିଁ ଏମିତି ହୁଏ। ଅନ୍ୟାନ୍ୟ ଘରେ ତ ସମସ୍ତେ ହଁ ସଜ ବସାନ୍ତି, ଧୁଆ ଧୁଇ କରନ୍ତି, ସବୁ ହୁଏ, କିନ୍ତୁ ଆମର ହାଟ ବାଟ ହୁଏ, ଆଉ ତାପରେ ଦୋକାନ ଘର ଅଛି, ତ ଏଇଥିପାଇଁ ଟିକେ ଏକ୍ସଟ୍ରା କାମ ଆମକୁ ଲାଗିଯାଏ। ଆଉ ଏମିତିକା ଦିନରେ ନା ଆଉ ମୋତେ ଟିକେ ଭଲ ଲାଗେ ଆମ ଘରେ ରହିବାକୁ, କାହିଁକିନା ପିଲାଦିନରୁ ମୁଁ ଦେଖି ଆସିଛି ବାପା କେମିତି ସଜ ବସାନ୍ତି, କେମିତି ସବୁ କରନ୍ତି, ବୋଉ ଆଉ ସମସ୍ତେ କେମିତି ହେଲ୍ପ କରୁ। ଆମେ ବି ଝିଅମାନେ ମାନେ ଦୁଇ ଝିଅ ଥିଲାବେଳେ ବି ଏଗୁଡ଼ା ସବୁ ଦେଖିଛୁ, ଏଗୁଡ଼ା ଭଲ ଲାଗେ, ଏକୁଟିଆଟା ଜମା ଭଲ ଲାଗେନି। ଆଉ ସେଇଥିପାଇଁ ପଳେଇ ଆସିଥିଲି। ଆଉ ମୁଁ କହିଲି ନାଇଁ, ସେ ପୂଜାପୂଜି କରିବ, ମୁଁ ଟିକେ ଦେଖିବି। ଆଉ ମୁଁ ବି ଏଠି ରହିଯିବି, ତାପରେ ଦେହ ଟିକେ ଖରାପ ନା, ସେଇଥିପାଇଁ ଆସିକି ପୁଣି ରହିଗଲି। ଆଉ ତ ଦଶହରା ଛୁଟି ଥିଲା, ପିଲାମାନଙ୍କର ବି ଖେଳିବା ବୁଲିବାକୁ ମନ ଥିଲା, କହିଲେ ଅଜା ଘରକୁ ଚାଲେ। କିନ୍ତୁ ଗୋଟେ ଗୋଟେ ପର୍ବପର୍ବାଣି ପଡ଼ିଯାଉଛି ଯେଉଁଥିରେ କି ଆମର ସେଠି ହେଉନି, ଆଉ ମୋତେ ରହିବାକୁ ବି ଇଚ୍ଛା ହେଉନି, ଘରକୁ ଆସିବାକୁ ଇଚ୍ଛା ହେଉଛି। ଏମିତି କଥା। ମୋତେ ବହୁତ ସାରା ଆର ବର୍ଷ ବି କମେଣ୍ଟ ଆସିଥିଲା ଯେ ତୁମ ଘରେ ହେଉନି କି, ତୁମେ ସଜ ବସେଇବନି କି? ହଁ, ଆମ ଘରେ ହେଉଛି, ସଜ ଖାଲି ବସୁଛି, କିନ୍ତୁ ଆଉ କିଛି ନୁହଁ। ଆଉ ତାପରେ ଘରକୁ ଆସିଲା ବେଳକୁ ପୂଜା ସାରିକି ଦେଖିଲି ବୋଉ ଏପଟେ ସବୁ ସଜବାଜ କରି ରଖିଛି, ଯେହେତୁ ଦୋକାନ ପୂଜା ହେବ ଆଉ ଗାଡ଼ି ପୂଜା ହେବ, ସବୁ ସଜାଡ଼ିକି ସେ ତାର ରଖିଦେଲାଣି। ଆଉ ତା ସହିତ ଏପଟେ ବ୍ରତ ଫ୍ରତ ପୂଜା କରିକି ଭାଉଜ ଆଣିକି ଥୋଇ ଦେଇଛି। ଆଉ ଯେଉଁ ମୁଣିଟା ଦେଖୁଛନ୍ତି, ଏ ମୁଣିରେ ନା ଭର୍ତ୍ତି ସବୁ ସେଓ ଆଉ ବୁନ୍ଦିଆ, ଯେହେତୁ ଦୋକାନ ପୂଜା ହେବ ଆଉ ଆମ ଘରକୁ ଆସିବେ ନା ଦୋକାନୀ।
ଖୁଚୁରା ବେପାରୀମାନେ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଗରାଖମାନେ ହୁଅନ୍ତୁ, ସବୁ ଆସିବେ। ସେମାନେ ପଇସା ଦେଇକି ଯେତେବେଳେ ଜିନିଷଟେ ନିଅନ୍ତି, ସେତେବେଳେ ବୋଉ ବାପାମାନେ ଯେଉଁତକ ପୂଜା କରିକି ରଖନ୍ତି। ଏଠି ଦେଖନ୍ତୁ, ଗାଡ଼ି ପୂଜା ହେଉଛି, ତାପରେ ଦୋକାନରେ ସଜ ବସି ଆସିବେ, ପୂଜା ହେବ। ସବୁ ପ୍ରକାରର ଫଳ ଆଉ ଯେଉଁ ନଡ଼ିଆ ହେରିକା, ତା ସହିତ ମାନେ ଏଇ ସେଉ, ଗାଣ୍ଠିଆ ଆଉ ଇଏ ବୁନ୍ଦି, ତାକୁ ମିଶେଇକି ଗୋଟେ ଥାଳିରେ ରଖୁ। ଯିଏ ଆସନ୍ତି ଦୋକାନକୁ, ତାଙ୍କୁ ମୁଠେ ମୁଠେ ଦିଆ ହୁଏ। ସେମାନେ ଜିନିଷ ନିଅନ୍ତି ଆଉ ଭୋଗ ନିଅନ୍ତି। ଏମିତି ଅଛି। ଆପଣଙ୍କ ଆଡ଼େ ହୁଏ କି ନାହିଁ କହିବେ କମେଣ୍ଟ କରିକି। ୟା ଭିତରେ ବୋଉ ବାପା ଦୁଇ ଜଣ ଯାକ ମିଶିକି ଗାଡ଼ି ପୂଜା କରିଦେଲେ। ଆଉ ଆମର ଚାରିଟା ଗାଡ଼ି, ଦୁଇଟା, ଗୋଟେ ହିରୋ ହୋଣ୍ଡା, ଗୋଟେ ସ୍ପ୍ଲେଣ୍ଡର ଆଉ ଦୁଇଟା ଏକ୍ସେଲ୍ ଗାଡ଼ି। ତ ଏମିତି ସବୁକୁ ଭାଇ ସକାଳୁ ଉଠିକି ଧୁଆଧୁଇ କରିଦେଇଥିଲା, ଯେହେତୁ ଗାଡ଼ି ପୂଜା ହେବ, ସଜ ବସିବ, ହଁ, ଆଉ ସେଇଥିପାଇଁ ସେ ଆସିଥିଲା ହାରି, ଆଉ କିନ୍ତୁ ପଳେଇବ, ରହିବନି। ଆଉ ସେ ତାର ଗାଡ଼ି ଧୁଆଧୁଇ କରି ରଖିଦେଇଥିଲା। ବାପା ବୋଉ ଏପଟେ ଦୁଇ ଜଣ ଯାକ ମିଶିକି ଆମ ଗାଡ଼ି ଲମ୍ବାରେ ପୁରା ଥୁଆ ହେଇଛି। ଫୁଲମାଳ ଦିଆହେଲା, ସେଥିରେ ସିନ୍ଦୁର ହେରିକା ଲଗା ହେଲା, ତାପରେ ନଡ଼ିଆ ଭଙ୍ଗା ହେଲା, ଆଉ ଧୂପକାଠି ଦିଆହେଲା। ଏମିତି ଦେଖନ୍ତୁ ବୋଉ କେମିତି ପୂଜା କରୁଛି ଗାଡ଼ି ଗୁଡ଼ାକୁ। ତାପରେ ଆମର ଦୁବ ଅରୁଆ ଚାଉଳ ଦେଇକି ସେ ଗାଡ଼ି ସବୁତକ ଆମର ପୂଜା ହେଲା। ସେଇଟା ପୂଜା ସରିଲା ପରେ ଏବେ ଦୋକାନ ପାଳି। ଆମର ସବୁ ବର୍ଷ ଦୋକାନ ନା ଘରେ ବସେ, କିନ୍ତୁ ଯେ ସରି, ସଜ ଘରେ ବସେ। ଯେତେବେଳେ ଦୋକାନ ଦିଆହେଲାଣି ପାଖାପାଖି 5-6 ବର୍ଷ ହେଲା, ସେଇତକ ଦିନ ଭିତରେ ଦୋକାନରେ ହିଁ ସଦାବେଳେ ସଜ ବସେ କିମ୍ବା ହୋମ ଫୋମ ହୁଏ ବେଳେବେଳେ। ଆଉ ଏ ବର୍ଷ ହୋମ ହିଁ ହେଇଥାନ୍ତା, ସେଇଥିପାଇଁ ହିଁ ଏତେ ଡେରି। କିନ୍ତୁ ବ୍ରାହ୍ମଣ ପଣ୍ଡିତେ ମାନେ ଏଇ ଦିନମାନଙ୍କରେ ତାଙ୍କର କାମ ଟିକେ ଅଧିକା। ସବୁ ଜାଗାରେ ଟିକେ ସଜ ଫଜ ବସିବା ବେଳକୁ ସମସ୍ତଙ୍କ ଘରେ କାମ ସାରିକି ଆସିଲା ବେଳକୁ ଲେଟ୍ ହୁଏ। ତ ଆମର ବହୁତ ଲେଟ୍ ହେଇଯାଇଥିଲା, ଯେଉଁଥିପାଇଁ କି ବାପା କହିଲେ, ଛାଡ଼, ଆଉ ଏ ବର୍ଷ ମୁଁ ନିଜେ କରିଦେଉଛି। ସେ ତାଙ୍କର ନିଜେ ଏ ବର୍ଷ କଲେ। ଆଉ ଏପଟେ ବୋଉ ବି ଲାଗି ପଡ଼ିଲାଣି ତାର ଦୋକାନ ସଜ ବସେଇବାରେ। ସଜରେ ଦେଖନ୍ତୁ କ'ଣ କ'ଣ ବସେ ଜାଣିଛନ୍ତି? ଆମର କିଲପଲା, ବଟକରା, ତା ସହିତ ମାନେ ଏ ଦେଖନ୍ତୁ, ଏ ଯେଉଁ ପ୍ଲାଷ୍ଟିକ୍ର ଦେଖ, ଯେଉଁ ସରି, ଷ୍ଟିଲ୍ର ତସଲା ଦିଶୁଛି ନା, ସେୟା ସବୁ ଆଳୁ ପିଆଜ ହେରିକା ସମସ୍ତଙ୍କୁ ଦିଅନ୍ତି। ଏଇଥିରେ ବାଛନ୍ତି ଆଉ ଓଜନ କରାହୁଏ। ତ ସେଇଥିପାଇଁ ଯେକୌଣସି ଜିନିଷ, ଟାଙ୍ଗିଆ, କାତି, କୋଡ଼ି, କୋଦାଳ ସବୁ କିଛି ପୂଜା ହୁଏ। ସବୁ କିଛି ସବୁ ବୋଉ ସବୁ ଧୁଆଧୁଇ କରିକି ରଖିଦେଇଥିଲେ। ତାପରେ ବାପା ସଜ ବସେଇ ଦେଇଥିଲେ, ବୋଉ ଯାଇକି ପୂଜା କଲା। ଆଉ ଏମିତି ଏମିତି ହିଁ କଟିଥିଲା ଆମର ଦଶହରା ଦିନଟି। ଆଉ ଡେରି ହେଇଯାଇଥିଲା। ସେପଟେ ବାପା, ଭାଇ, ମୋ ପୁଅମାନେ ଖାଇଲା। ଏପଟେ ମୋ ବୋଉ, ମୁଁ, ମୋ ଭାଉଜ ସମସ୍ତେ ବସି ପଡ଼ିଲୁଣି ଖାଇବାକୁ। ଖାଇବାରେ ତ ଦେଖେଇଥିଲି, ଆମର କାବୁଲି ବୁଟ ତରକାରୀ ଆଉ ବରା, ଏପଟେ ଚକୁଳି, ସୁଜି କାକରା, ଅଟା କାକରା, ଏମିତି ସବୁ ହେଇଥିଲା। ତା ସହିତ ଦୋକାନରେ ଯେଉଁ ପୂଜା ହେଇଥିଲା, ସେଉ, ଗାଣ୍ଠିଆ, କଦଳୀ ଆଉ ସବୁ ସବୁ ଫ୍ରୁଟ୍ସ, ସେଉ ସବୁ କିଛି ଆଣିଲୁ ଭାରି। ଭୋକ ପ୍ରବଳ ଆଉ ରାଗ ହେଇନଥିଲା, ଯେହେତୁ ଆମର ରାଗ ବି କରୁନୁ। ସେମାନେ ରାଗ ଖାଆନ୍ତି ବାପ ଘରେ, କିନ୍ତୁ ପୁଅମାନେ ଅଛନ୍ତି, ରାଗ ଟିକେ କମ୍ ହେଉଛି। ତ କଞ୍ଚା ଲଙ୍କା ଧରିକି ଆମେ ବସି ପଡ଼ିଲୁ, ଚକଟି ଦେଲୁ, ଆରାମରେ ଖାଇଦେଲୁ। ପେଟ ପୂଜା। ଏବେ ବାରିପଟକୁ ଆସିକି ଦେଖିଲା ବେଳକୁ ବର୍ଷା ପୁରା ଘୋଟେଇକି ଅଛି। ସକାଳୁ ହିଁ ଆଜି ବର୍ଷା। ଦଶହରା ଦିନ ରାତିରୁ କଚାଡ଼ୁଛି ଆଉ ଏପର୍ଯ୍ୟନ୍ତ ବର୍ଷା ଛାଡ଼ିନି। ଟିକେ ଛାଡ଼ି ଆସିଲା ବେଳକୁ ବାହାରକୁ ଠିଆ ହେଲି ଯେ ଏତେ ଥଣ୍ଡା ପବନ ବାଡ଼ଉଥାଏ, ଦେହ ମୁଣ୍ଡ ଶୀତ, ମାନେ ଶୀତ ହେଇକି ଦେହ ମୁଣ୍ଡ ପୁରା ଥଣ୍ଡା ଥଣ୍ଡା ଲାଗୁଥାଏ। ଆଉ ଏମିତି କଟିଲା ଆଜିର ଦିନଟି। ଆଉ ଆମ ଏପଟେ ମାନେ କଟକ ସାଇଡ଼୍ରେ ଏମିତି ହିଁ ଦଶହରା ପାଳନ ହୁଏ। ଆପଣଙ୍କ ସାଇଡ଼୍ରେ କେମିତି କ'ଣ ହୁଏ, ନିହାତି କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଥାଏ ଭିଡ଼ିଓଟି, ସେୟାର କରିବାକୁ ଜମା ଭୁଲିବେନି ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ନୂଆ ଅଛନ୍ତି ଯଦି। ତେବେ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।